ବିରୋଧୀ ଦଳଙ୍କର ବୋଧେ ମତିଭ୍ରମ ହେଇଛି। ଆଜି ତ ସ୍ପଷ୍ଟ ଭାବେ ମନ୍ତ୍ରୀ କହିଦେଲେ ଯେଟାକୁ ପୁଣି କ୍ୟାବିନେଟ୍ ନିଷ୍ପତ୍ତି ହେବ ଏବଂ ଟିଏସିକି ମଧ୍ୟ, ଟ୍ରାଇବାଲ ଆଡଭାଇଜରୀ କମିଟିକି ପଠେଇକିରି ତାଙ୍କ ମତାମତ ନିଆଯିବ। ୟା ପରେ ଆଉ କିଛି କରିବାର ନାହିଁ। ତେଣୁ ଯେଉଁଟା ମନ୍ତ୍ରୀ କହିଛନ୍ତି ସେଟା ବହୁତ ଭଲ, ଆଦିବାସୀ ଭଲ ଜିନିଷ କହିଛନ୍ତି। ଏମାନେ ବିରୋଧ ଦୃଷ୍ଟିରୁ ଖାଲି ବିରୋଧ କରୁଛନ୍ତି।
ସାର୍, ଆଉ ଗୋଟେ କଥା ହେଲା, ନିଯୁକ୍ତି ପାଇଁ ସରକାର ଅନେକ ପଦକ୍ଷେପ ନେଉଛନ୍ତି, ଦାଦନ କେମିତି ରୋକିବ, ଶ୍ରମିକମାନେ ବାହାରକୁ କେମିତି ନ ଯିବେ, ପ୍ରବାସୀ କେମିତି ନ ହେବେ। କିନ୍ତୁ ତଥ୍ୟ କହୁଛି, ବିରୋଧୀମାନେ କହୁଛନ୍ତି ଯେ 3 ବର୍ଷର 153 ଜଣ ମୃତ୍ୟୁବରଣ କଲେଣି, ଦାଦନ ବଢ଼ି ବଢ଼ି ଚାଲିଛି।
ନାଇଁ, ସେମାନେ ଯେଉଁ ତଥ୍ୟ ଦେଉଛନ୍ତି ସେ ଠିକ୍ ତଥ୍ୟ ନୁହେଁ। ଓଡ଼ିଶାରେ ନିଯୁକ୍ତି ପ୍ରକ୍ରିୟା ଜୋରରେ ଚାଲିଛି ଏବଂ ଭଲ କାର୍ଯ୍ୟକ୍ରମ ମଧ୍ୟ ହେଉଛି। ବିଭିନ୍ନ ସମୟରେ ନିଯୁକ୍ତି ପତ୍ର ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ବାଣ୍ଟୁଛନ୍ତି, ଆପଣମାନେ ଜାଣୁଥିବେ। ତେଣୁ ନିଯୁକ୍ତି ପ୍ରକ୍ରିୟା ଚାଲିଛି ଏବଂ ଠିକ୍ ଚାଲିଛି।
ଦାଦନ କମୁଛି ରାଜ୍ୟ?
ଦାଦନ କମୁଛି।
ସାର୍, ଅଯୋଧ୍ୟା ରାମ ମନ୍ଦିର ଯୋଉ ପ୍ରତିଷ୍ଠା ହେବ, ବିଜେପି ତାକୁ ଦଳୀୟ ଭିତ୍ତିରେ ପ୍ରଚାର କରିବାକୁ ଚାହୁଁଛି। ମୋଦିଙ୍କର, ଅମିତ ଶାହଙ୍କର ଫଟୋ ସବୁ ଅଛି। ରାମ ମନ୍ଦିର ପ୍ରତିଷ୍ଠା ଆଉ ତାକୁ ଦଳୀୟ ଭିତ୍ତିରେ କରିବାକୁ ଚାହୁଁଛି।
ସେଟା ଭାରତବର୍ଷ ସମସ୍ତେ ଜାଣିଛନ୍ତି। ସେ ଦଳୀୟ ଭିତରେ କରିବା ଲାଗି ବିଜେପି ବାଲା ଯାଉଛନ୍ତି। ଯେହେତୁ ନିର୍ବାଚନ ଆଗରେ ଅଛି, ସେ ଜାଣିକିରି ଜାନୁଆରୀ ମାସରେ ତାକୁ ପ୍ରତିଷ୍ଠା କରିବା ଲାଗି ଯୋଜନା କରିଛନ୍ତି।
ପ୍ରଭାବ ପଡ଼ିବ? ପ୍ରଭାବ ପଡ଼ିବ?
ପ୍ରଭାବ କିଛି ପଡ଼ିବନି, କିଛି କିଛି। ଶ୍ରୀମନ୍ଦିର ଆମର ଜାନୁଆରୀ ମାସରେ ବି ହବ। ନା, ଏଥିରେ କିଛି ରାଜନୀତି ନାହିଁ। ସେଠି ହଉଛି ରାଜନୀତି।